ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ତଥା ନୂତନ ମନ୍ଦିର ପ୍ରତିଷ୍ଠା ଲାଗି ଭାରତ ସମେତ ସମଗ୍ର ବିଶ୍ୱ ଆଜି ଚଳଚଞ୍ଚଳ। ସମସ୍ତ ଶ୍ରଦ୍ଧାଳୁଙ୍କ ଅପେକ୍ଷା ସେହି ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିକୁ। ସେଥିଲାଗି ଅଯୋଧ୍ୟା ନଗରୀ ଆଜି ରାମମୟ। ମହାପ୍ରଭୁଙ୍କ ଏହି ଦିବ୍ୟ ଉତ୍ସବରେ ସାମିଲ ହେବା ଲାଗି ସମଗ୍ର ବିଶ୍ୱରେ ଥିବା ସାଧୁ ସନ୍ଥ ତଥା ଅତିଥି ଏବେ ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛନ୍ତି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏଥିନିମନ୍ତେ ଓଡ଼ିଶାରୁ ପ୍ରାୟ 45 ଜଣ ସାଧୁଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଏହି ଅବସରରେ ଅନେକ ସାଧୁ ରେଳ ଯୋଗେ ଯାତ୍ରା କରିଥିବା ବେଳେ କେତେଜଣ ସାଧୁ ବିମାନ ଯୋଗେ ଏହି ଯାତ୍ରା କରିଛନ୍ତି। ସମସ୍ତଙ୍କ ଆଶା ଶ୍ରୀ ରାମଲାଲାଙ୍କ ଏହି ପ୍ରାଣ ପ୍ରତିଷ୍ଠା ସମସ୍ତ ଜୀବଜଗତ ତଥା ସମଗ୍ର ବିଶ୍ୱର ମଙ୍ଗଳ ହେଉ, ଏହା ହିଁ ସମସ୍ତଙ୍କ କାମନା।
ଜୟ ଶ୍ରୀରାମ। ତୀର୍ଥକ୍ଷେତ୍ର ନ୍ୟାସ ଦ୍ୱାରା ଆମେ ଆଜି ଅଯୋଧ୍ୟା ପବିତ୍ର ଭବ୍ୟ ଦିବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଅଭିମନ୍ତ୍ରିତ ହେଇଛୁ, ନିମନ୍ତ୍ରିତ ହେଇଛୁ। ଆମେ ନିଜକୁ ସୌଭାଗ୍ୟବାନ ମନେ କରୁଛୁ ଯେ ମହାପ୍ରଭୁଙ୍କର କେଡ଼େ କୃପା, ରାମ ସଦା ସେବକ ରୁଚି ରାଖି, ଭଗବାନ ରାମ ସଦା ସର୍ବଦା ସେବକମାନଙ୍କୁ ରୁଚି ରଖିଥାନ୍ତି। ଏହି ପବିତ୍ର ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମକୁ ଆମେ ନିମନ୍ତ୍ରିତ ଭାଗ୍ୟବାନ ଆମେ ମନେ କରୁଛୁ। ଆଜି ବହୁତ ବିଶ୍ୱ ସମୁଦାୟ ସାଧୁସନ୍ଥମାନେ ଏକତ୍ରିତ ହେଇଥିବେ, ସମସ୍ତଙ୍କ ଦର୍ଶନ ମିଳିବ। ତା ସହିତ ପ୍ରଭୁ ରାମଲାଲଙ୍କର ମନ୍ଦିର ପ୍ରତିଷ୍ଠାର ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ, ଯାହା ଆମ ଭାରତବର୍ଷର ଅସ୍ମିତା, ଦୀର୍ଘ ଶହ ଶହ ବର୍ଷ ଧରି ରାମଲାଲାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଉନଥିଲେ, ଗୋଟେ କିଭଳି ଅବସ୍ଥାରେ ଥିଲେ ପ୍ରଭୁ, କିନ୍ତୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଯୋଗୀ ଏବଂ ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସହଯୋଗରେ ସୁପ୍ରିମକୋର୍ଟର ଫଇସଲା ଅନୁସାରେ ମହାପ୍ରଭୁ ଆଜି ତାଙ୍କର ଭବ୍ୟ ଦିବ୍ୟ ମନ୍ଦିରରେ ପ୍ରତିଷ୍ଠିତ ହେବାକୁ ଯାଉଛନ୍ତି। ବିଶ୍ୱ ସମୁଦାୟ, ଭକ୍ତ ସମୁଦାୟ, ସନ୍ଥ ସମୁଦାୟ ସମସ୍ତେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଁ। ଆମେ ମଧ୍ୟ ସୌଭାଗ୍ୟବାନ ଯେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବୁ। ମହାପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।
ଅଯୋଧ୍ୟାରେ ମହାପ୍ରଭୁ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ସହିତ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆମକୁ ନିମନ୍ତ୍ରଣ ଆସିଛି ଏବଂ ନିଶ୍ଚିତ ଭାବରେ ଆମେ ସେଥିପାଇଁ ନିଜକୁ କୃତଜ୍ଞ, ନିଜକୁ ମଧ୍ୟ ଧନ୍ୟବାଦ ମାନୁଛୁ ଯେ ଆମେ ପ୍ରକୃତ ସେ ଉତ୍ସବରେ ସାମିଲ ହେବାର ଏକ ପରମ ସୌଭାଗ୍ୟ ଜଣେ ସାଧୁ ହିସାବରେ ମିଳୁଛି। ତେଣୁ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ ଆଗମନ କରୁଛନ୍ତି ଏ ପବିତ୍ର କ୍ଷେତ୍ରକୁ ଏବଂ ବିଶିଷ୍ଟ ଅତିଥିମାନଙ୍କର ଆଗମନ ମଧ୍ୟ ସେ ଅଯୋଧ୍ୟାକୁ ଆଜି ଉତ୍ସବ ମୁଖର କରିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସେଥିରେ କର୍ତ୍ତା ରୂପରେ ଉପସ୍ଥିତ ହୋଇ ଏ ଭବ୍ୟ କାର୍ଯ୍ୟକ୍ରମକୁ ଏକ ଆହୁରି ଆନନ୍ଦମୁଖର କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ ଯେ ଚଳିତ ବର୍ଷ ଏକ ଐତିହାସିକ ବର୍ଷ ହେବ ଯେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ବହୁ ବର୍ଷର ଅପେକ୍ଷାର ଅନ୍ତ ହୋଇ ଆଜି ଭଗବାନ ରାମଲାଲାଙ୍କର ଅଯୋଧ୍ୟାରେ ଯେଉଁ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି, ତାହା ନିଶ୍ଚିତ ଭାବେ ସମସ୍ତ ସନାତନ ଧର୍ମୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବର୍ଷ ଚଳିତ ବର୍ଷ। ତେଣୁ ଆମେ ନିଶ୍ଚିତ ଭାବରେ ଆମର ସରକାରଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମକୁ ନିମନ୍ତ୍ରିତ କରାଇଥିବା ଏବଂ ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟର ସମ୍ପାଦକ ସମ୍ପତ ରାୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।